ମୁଣ୍ଡଳିକୁ ବନ୍ୟା ପାଣି ମାଡ଼ି ଆସୁଛି। ସୁ ସୁ ଗର୍ଜନ କରି ଆସୁଛି ବନ୍ୟା ଜଳ। ଭୟଙ୍କର ବେଗରେ ମାଡ଼ି ଆସୁଛି। ଆଉ ମାତ୍ର କିଛି ଘଣ୍ଟାରେ ମୁଣ୍ଡଳୀରେ ପହଞ୍ଚିବ 8 ଲକ୍ଷ ଘନଫୁଟ ବନ୍ୟା ଜଳ। ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ମୁଣ୍ଡଳି ପାଖକୁ କେହି ନଯିବା ପାଇଁ ଲୋକଙ୍କୁ ବାରଣ କରାଯାଇଛି। ପୋଲିସ ମୁଣ୍ଡଳିକୁ ଜଗି ରହିଛି। କାହାରିକୁ ବି ମୁଣ୍ଡଳି ଭିତରକୁ ଛାଡ଼ି ଦେଉନି। ଆଉ ଏତିକି ବେଳେ ଏମିତି ରହିଛି ମୁଣ୍ଡଳି ତଳିଆ ଅଞ୍ଚଳର ଲୋକଙ୍କ ଭାବନା। ମନରେ ଏବେ ଭୟ। ମୁଣ୍ଡଳିକୁ ବନ୍ୟା ଆସିଲେ ସେମାନଙ୍କୁ ନିଦ ହୁଏନି। ରାତି ଅନିଦ୍ରା ହୋଇ ରାତି କାଟୁଛନ୍ତି। ରାତି ସାରା ଖାଲି ଭୟରେ ଥରୁଛନ୍ତି। ଯଦି ବନ୍ଧ ଭାଙ୍ଗିଯିବ ତେବେ ଗାଁ ପୁରା ପାଣିରେ ଧୋଇଯିବ। ଏଇ ଭାବନା ଦିନ ତମାମ ଅସ୍ତବ୍ୟସ୍ତ କରିଦେଉଛି। ଆଉ କିଛି ଅଘଟଣ ଯେମିତି ନ ଘଟେ, ସେଥିପାଇଁ ଖାଲି ଭଗବାନଙ୍କୁ ଡାକିବାରେ ଲାଗିଛନ୍ତି। କେମିତି ଏହି ବନ୍ୟା ଜଳ ସବୁ ଭଲରେ ଭଲରେ ପାରି ହେଇଯିବ, ସେଥିପାଇଁ ମାନସିକ କରୁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ମୁଣ୍ଡଳିର ତଳିଆ ଅଞ୍ଚଳରେ ଥିବା ଲୋକେ।
ବନ୍ଧ ଉପରେ ଘର କରିକି ରହିଛୁ। କାଲି ଆସିଲେ, କାଲି ପାଣି ହୀରାକୁଦ ପାଣି ଛାଡ଼ିଲେ କାଲି ଆସିକି ପହଞ୍ଚିବ। ରାତିରେ ଆମେ ଶୋଇପାରୁନୁ, ଛୁଆ ପିଲାଙ୍କୁ ଧରିକି ପଡ଼ି ରହିଛୁ।
ମହାନଦୀରୁ ଯେଉଁ ପ୍ରକାର ବନ୍ୟା ବର୍ତ୍ତମାନ ଜଳ ଆସିଛି, ହୀରାକୁଦ ଜଳଭଣ୍ଡାରରୁ ଯେଉଁ ଜଳ ନିଷ୍କାସନ କରାଯାଇଛି, ଯଦି ଏତିକିରେ ନଦୀରେ ପଳେଇବ ତାହେଲେ ଭଲ। ଯଦି ୟାଠୁ ଅତ୍ୟଧିକ ପାଣି ହେବ, ବନ୍ଧବାଡ଼ ଯେଉଁ ପ୍ରକାର ଦୁର୍ବଳ ହେଲାଣି, ଲୋକମାନେ ନା ଖାଇବାକୁ ପାଇବେ ନା ପିଇବାକୁ ପାଇବେ, ବହୁତ ଦୁର୍ଦ୍ଦଶା ଭୋଗ କରିବେ। ତେଣୁକରି ଆଉ ଏତିକିରେ ନଦୀ ଜଳ ଯଦି ବନ୍ୟା ନିଷ୍କାସନ ହେଇଯିବ, ତାହେଲେ ଲୋକମାନଙ୍କର କିଛି କ୍ଷୟକ୍ଷତି ହେବ ନାହିଁ।
ସବୁ ବନ୍ଧ ଏବେ ଦୁର୍ବଳ ହୋଇଗଲାଣି। କାହାରି ଯେମିତି ଟିକେ ବନ୍ଧମାନଙ୍କ ଉପରେ ଧ୍ୟାନ ନାହିଁ। ପଥର ପ୍ୟାକିଂ ବି କରାଯାଉନି। ବନ୍ଧ ତଳୁ ତଳୁ ଖାଇଗଲାଣି। ମାଟି ଅତଡ଼ା ଖସି ବନ୍ଧ ପୁରା ଦୁର୍ବଳ ହୋଇଯାଇଛି। ଖାଲି ବନ୍ୟା ସମୟରେ ବାଲି ବସ୍ତାକୁ ପକାଇ କାମ ସାରି ଦିଆଯାଉଛି। ଏବେ ବନ୍ୟା ଆସୁଛି, ଯଦି ଅଧିକ କିଛି ହେଲା ତେବେ ଆମର ପାଖରେ କିଏ ଛିଡ଼ା ହେବ? ଆମ ଗାଁ ପୁରା ବନ୍ୟା ପାଣିରେ ବୁଡ଼ିଯିବ। ଆମ ଘର ଦ୍ୱାର ସବୁ ମହାନଦୀର ପାଣିରେ ଭାସିଯିବ। ଆଉ ଏ ହେଉଛି ତଳିଆ ଅଞ୍ଚଳବାସୀଙ୍କର ମନର ବ୍ୟଥା। ସେଥିପାଇଁ କାଳେ କିଛି ଅଘଟଣ ଘଟିବ, ରାତି ତମାମ ବନ୍ଧ ଉପରେ ଜଗି ରହୁଛନ୍ତି।
ଜନସମ୍ପଦ ହାନି ହେଉଛନ୍ତି। ଆଉ ୟା ଉପରେ ଅଧିକ ପାଣି ଛଡ଼ାଯାଏ, ଜନ ଅବସ୍ଥା ବଡ଼ କ୍ଷତିକାରକ ହେବ। ତେଣୁ ଆପଣଙ୍କୁ ଆମେ ନିବେଦନ କରୁଛୁ, ଟିକେ ଟିକେ ନଦୀରୁ ପାଣି ଛାଡ଼ନ୍ତୁ।
ଡର ଆମକୁ, ଆମେ ତ ହେଉଛି ବନ୍ଧକରେ ଘର କରିକି ଅଛୁ ଯେ ପାଣି ମାଡ଼ି ଆସିବ, ମାଡ଼ି ଆଇଲେ ଆମେ ହଇରାଣ ହେବୁ।
ସେପଟେ ଦିନ 12ଟା ସୁଦ୍ଧା ମୁଣ୍ଡଳିରେ ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ମହାନଦୀ ମୁଣ୍ଡଳି ଫୁଲି ଉଠିବ। ମହାନଦୀର ଜଳସ୍ତର ଅଚାନକ ବଢ଼ିଯିବ। ତେବେ ପ୍ରବାହିତ ହେଉଥିବା 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇ ଦିଆଯାଇଛି। ସବୁ ପରିସ୍ଥିତି ପାଇଁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା। ତେବେ ଦୁର୍ବଳ ନଦୀବନ୍ଧ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଦେଖିବା, ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ସବୁ ପ୍ରକାର ବ୍ୟବସ୍ଥାମାନ କରାଯାଇଛି। Bureau report, Odisha Bhaskar.
ପାଣି ରହିଲେ ମାଛ ଚଢ଼ିକି ଯିବେ।